ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନକୁ। ଆଜି ଆମେ ରୁଗୁଡା ଛତୁ ତରକାରୀ ବନେଇବା, ଯେଉଁଟାକି ଖାଲି ବର୍ଷା ଋତୁରେ ମିଳିଥାଏ। ଏଇ ଛତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିବ। ଏଠାରେ ମୁଁ 500 ଗ୍ରାମ ରୁଗୁଡା ଛତୁ ନେଇଛି। ରୁଗୁଡା ଛତୁରେ ବହୁତ ବାଲି ମାଟି ଲାଗିଥାଏ। ତାକୁ ଧୋଇଲା ବେଳେ ଶିଳ ଉପରେ କିମ୍ବା ଯେକୌଣସି ଖଦଡ଼ିଆ ଜାଗାରେ ତାକୁ ଭଲକି ଘଷି ଘଷି ଧୋଇ ନେବା। ତାର ଏଇ ଉପର ଚୋପାକୁ ଛଡ଼େଇ ନେବା। ଏଇଠି ମୁଁ ସବୁ ରୁଗୁଡ଼ାକୁ ଭଲକି ଧୋଇ ତାର ଚୋପା ଛଡ଼େଇ ନେଇଛି। ଦୁଇଟି ପିଆଜକୁ ଛୋଟ ଛୋଟ କାଟି ନେଇଛି। ଆଳୁ ତିନୋଟିକୁ ସିଝେଇକି ତାର ଚୋପା ଛଡ଼େଇ ନେଇଛି। ମସଲାରେ ନେଇଛି ରସୁଣ, ଶୁଖିଲା ଲଙ୍କା, ଧନିଆ, ଜିରା, ଅଦା। ଏଇ ଛତୁକୁ ବନେଇବା ପାଇଁ ଅଳ୍ପ ତେଲ ମସଲା ବ୍ୟବହାର ହୁଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଏଇସବୁ ମସଲାକୁ ଚିକଣ କରି ବାଟି ନେବା। ଗୋଟେ କଡ଼େଇରେ ବଡ଼ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ କାଟି ରଖିଥିବା ପିଆଜ ଦେଇକି ଭଲ କରି ଭାଜି ନେବା। ପିଆଜ ଭାଜି ହେଲା ପରେ ଲଙ୍କା ଗୁଣ୍ଡ ଦେବା। ତାକୁ ଟିକିଏ ଭାଜି ନେବା। ଟିକିଏ ଭାଜି ହେଲା ପରେ ବାଟିଥିବା ମସଲାକୁ ଦେଇଦେବା। ମସଲାକୁ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ କରି ଭାଜି ନେବା। ଏଠାରେ ମସଲା ଭଲ କି ଭାଜି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଭାଜି ହେବା ପାଇଁ ଅଳ୍ପ ପାଣି ଦେଇଦେବା। ମସଲାକୁ ଭଲ କି ଭାଜି ନେବା। ମସଲା ଚାରିପଟରୁ ତେଲ ବାହାରିଲାଣି। ଦେଖନ୍ତୁ, ମସଲା ଭଲ କରି ଭାଜି ହେଇଗଲାଣି। ଏତିକି ବେଳେ ରୁଗୁଡ଼ାକୁ ଦେଇଦେବା। ଛତୁକୁ ମସଲା ସହିତ ଭଲ କରି କଷି ନେବା। ରୁଗୁଡ଼ା ସିଝିବା ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଲା ପରେ ଚେକ୍ କରିନେବା। ରୁଗୁଡ଼ା ଭଲ କି ମସଲା ସହିତ କଷି ହେଇଗଲାଣି। ମଝିରେ ମଝିରେ ରୁଗୁଡ଼ା ଛତୁକୁ ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ମୁଁ ମଝି ମଝିରେ ଘାଣ୍ଟୁଥିଲି। ରୁଗୁଡ଼ା ଭାଜି ହେଇଗଲାଣି। ସିଝା ଆଳୁକୁ ଦେଇଦେବା। ଏଇଠି ମୁଁ ଆଳୁକୁ ଟିକିଏ ଚକୁଟି ନେଇଛି। ଆଳୁକୁ ଟିକିଏ ଚକୁଟି ଦେଲେ ତା'ର ଗ୍ରେଭି ବହୁତ ବହଳିଆ ହୁଏ, ସେଥିପାଇଁ ଆପଣ ବି ସେମିତି ଚକୁଟି ନେବେ। ଆଳୁକୁ ମସଲା ଆଉ ଛତୁ ସହିତ ଟିକିଏ ଭଲ କରି କଷି ନେବା। ଏଠାରେ ମୁଁ 2 ମିନିଟ୍ ପରି ଛତୁ ଆଉ ଆଳୁକୁ କଷି ନେଲିଣି। ଏତିକି ବେଳେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଆପଣ ଯଦି ଟମାଟୋ ଦେବା ପାଇଁ ଚାହାନ୍ତି, ମସଲା କଷିଲା ବେଳେ ଦେଇଦେବେ ଟମାଟୋ। ଏଇ ଛତୁ ଏମିତିଆ ହିଁ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏଠାରେ ଟମାଟୋ ଦେଉନି। ଏବେ ଆମେ ଗରମ ପାଣି ଦେଇଦେବା। ମୁଁ ଏଠାରେ ଗୋଟେ ଗ୍ଲାସ୍ ପରି ପାଣି ନେଇଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ଏବେ ଫୁଟିବା ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଲା ପରେ ଆମେ ଦେଖିନେବା। ଏଇଠି ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭଲ କରି ଫୁଟିଗଲାଣି, କେତେ ସୁନ୍ଦର କଲର୍ ବି ଆସିଛି। ଏଇ ଛତୁକୁ ଆପଣ ଥରେ ଏମିତି କମ୍ ତେଲ ମସଲାରେ ଥରେ ବନେଇକି ଖାଇ ଦେଖନ୍ତୁ। ଆପଣ ଥରେ ବନେଇଲେ ସବୁବେଳେ ଏମିତିଆ ହିଁ ବନେଇବେ। ଏବେ ଆମେ ଗରମ ମସଲା ଦେଇଦେବା। କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଧନିଆ ପତ୍ର, ଗରମ ମସଲା ସବୁକୁ ଭଲ କରି ମିଶାଇ ନେବା। ଏଇ ଦେଖନ୍ତୁ, ରୁଗୁଡା ଛତୁ ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଓହ୍ଲାଇ ନେବା, ଗୋଟିଏ ଜାଗାକୁ କାଢ଼ି ନେବା। ଥରେ ଏହିପରି କରି ଗରମ ଗରମ ଭାତ ଆଉ ରୁଟି ସହିତ ଖାଇ ଦେଖନ୍ତୁ। ନମସ୍କାର।